ତମ ଧଉଳି କଳିଙ୍ଗ ମହୋତ୍ସବକୁ ସ୍ୱାଗତ, ପ୍ରେସ୍ କନଫରେନ୍ସକୁ ସ୍ୱାଗତ କରୁଛି। ଆପଣଙ୍କ ସାଙ୍ଗରେ ଆମ ସମ୍ପର୍କ 21 ବର୍ଷ ଧରି, 20 ବର୍ଷ ସାରି 21 ବର୍ଷରେ ଆମେ ପଦାର୍ପଣ କଲେ। ସବୁ ବର୍ଷ ଭଳି ଆମର ଏ ଯେଉଁ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ମାନସ ସନ୍ତାନ ଏ ଧଉଳି କଳିଙ୍ଗ ମହୋତ୍ସବ ଏ ବର୍ଷ 7, 8, 9 ଫେବୃଆରୀରେ ଅନୁଷ୍ଠିତ ହେବାକୁ ଯାଉଛି ଧଉଳିର ସେହି ପାଦଦେଶରେ। ଗୁରୁ ଗଙ୍ଗାଧର ପ୍ରଧାନ କେବଳ ସ୍ୱପ୍ନ ଦେଖିନଥିଲେ ଧଉଳି କଳିଙ୍ଗ, ସେ ମଧ୍ୟ ଭାବିଥିଲେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଉତ୍ସବ ମୁଖରିତ ହେଉ। ଏମିତି ସେ କୋଣାର୍କରେ ଆରମ୍ଭ କରିଥିଲେ, ନିମାପଡ଼ାରେ କରିଥିଲେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ମଧ୍ୟ ସେ କରିଥିଲେ। ଧଉଳି କଳିଙ୍ଗ ଏକ ଅନ୍ୟତମ ଉତ୍ସବ ଯାହା ସେ ପରିକଳ୍ପନା କରିଥିଲେ। ପରେ ପରେ ସରକାରଙ୍କର ସହଯୋଗରେ ଧଉଳି କଳିଙ୍ଗ ପ୍ରତିଷ୍ଠିତ ହେଲା। ଏଲିଆନା ମ୍ୟାଡ଼ାମ କଳିଙ୍ଗ ଉତ୍ସବର ପରିକଳ୍ପନା କରିଥିଲେ, ଯେଉଁଟାକି ଟୁରିଜିମ୍ ସାଙ୍ଗରେ ଆରମ୍ଭ ହୋଇଥିଲା। ପରେ ପରେ ଯେତେବେଳେ ଧଉଳି ଆଉ କଳିଙ୍ଗ ଗୋଟିଏ ଜାଗାରେ ଏକାଠି ହେଲା, ସମ୍ମିଶ୍ରଣ ହେଲା, ସେ ଏତିକି ପଥ ଅତିକ୍ରାନ୍ତ କରି 21 ବର୍ଷରେ ପହଞ୍ଚିଛି। କିନ୍ତୁ ସହଯୋଗର ହାତ ଏଇଟା ବଳିଷ୍ଠ ହେବା ପାଇଁ ବହୁତ ଆମକୁ ସାହାଯ୍ୟ କରିଛି। ସେଥିପାଇଁ ଆମେ ଅନ୍ତରରୁ ଆପଣଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଓଡ଼ିଶା ସରକାର ରାଜ୍ୟର ସଂସ୍କୃତି, ପର୍ଯ୍ୟଟନ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ବିକାଶ ଉଦ୍ଦେଶ୍ୟ ନେଇ କାର୍ଯ୍ୟରତ। ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଏକ ପ୍ରମୁଖ ସାଂସ୍କୃତିକ ପର୍ଯ୍ୟଟନ ପାଇଁ ରାଜ୍ୟ ସରକାର ଚେଷ୍ଟା କରି ଆସୁଛନ୍ତି। ବିଶେଷ କରି ସାଂସ୍କୃତିକ ପର୍ଯ୍ୟଟନ ସ୍ଥଳର ବିକାଶ, ଜାତୀୟ ଐତିହ୍ୟର ସୁରକ୍ଷା, ପର୍ଯ୍ୟଟନର ପ୍ରସାର କରି ଦେଶ ବିଦେଶର ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଓଡ଼ିଶାମୁଖୀ କରିବା ପାଇଁ ଇଏ ଏକ ପ୍ରଚେଷ୍ଟା। ଏହି ପରିପ୍ରେକ୍ଷୀରେ ଆସନ୍ତା ଫେବୃଆରୀ 7ରୁ 9 ପାଳିତ ହେବାକୁ ଯାଉଛି 21ତମ ଧଉଳି କଳିଙ୍ଗ ମହୋତ୍ସବ। ପ୍ରତିବର୍ଷ ଫେବୃଆରୀ ମାସରେ ଏହି ମହୋତ୍ସବ ବିଶ୍ୱ ପ୍ରସିଦ୍ଧ ଧଉଳି ପାହାଡ଼ର ପାଦଦେଶରେ ଅନୁଷ୍ଠିତ ହୋଇଥାଏ। ଦେଶ ବିଦେଶରୁ ଖ୍ୟାତିସମ୍ପନ୍ନ କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରି ଶାନ୍ତି ସ୍ତୂପକୁ ସାକ୍ଷୀ କରି ଶାନ୍ତି ଓ ମୈତ୍ରୀର ବାର୍ତ୍ତା ପ୍ରେରଣା ଦେଇଥାନ୍ତି। ଏହି ଉତ୍ସବରେ ଆଉ ଏକ ପ୍ରମୁଖ ଲକ୍ଷ୍ୟ ହେଲା ଦେଶର ଯୁବକ ସମାଜ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ସଂସ୍କୃତିର ମହାନ ଗୌରବୋଜ୍ଜଳ ଐତିହ୍ୟ ପରମ୍ପରା ବିଷୟରେ ନୃତ୍ୟ ସଙ୍ଗୀତ ମାନଙ୍କ ମାଧ୍ୟମରେ ସଚେତନ କରିବା। ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶା ଭୁବନେଶ୍ୱର ପାଖାପାଖି ପ୍ରାୟ engineering college, IIT, IIM, AIIMS, AIIMS ଆଉ ସିଲିକନ୍, ସେଞ୍ଚୁରିଆନ ଆଉ କିଟ୍, ଶ୍ରୀ ଶ୍ରୀ ୟୁନିଭର୍ସିଟି, ଭାରତୀୟ ବିଦ୍ୟା ଭବନ ଭଳିଆ ପ୍ରମୁଖ ଅନୁଷ୍ଠାନର ପିଲାମାନେ ବର୍ଷ ବର୍ଷ ଧରି ସେମାନେ ଆସୁଛନ୍ତି, ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ଭବିଷ୍ୟତରେ ହେବେ ଆମର ଦର୍ଶକ, ହେବେ ଆମର ପୃଷ୍ଠପୋଷକ। କଳିଙ୍ଗ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି 7, 8, 9 ଫେବୃଆରୀରେ ଧଉଳିର ପାଦଦେଶରେ ଧଉଳି ସ୍ତୂପକୁ ସାକ୍ଷୀ କରି ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ବିଶ୍ୱରେ କେମିତି ବ୍ୟାପିବ ନୃତ୍ୟ ସଙ୍ଗୀତ ମାଧ୍ୟମରେ, ଏଇଟା ହେଉଛି ଏକ ଚେଷ୍ଟା। ମାର୍ଶାଲ ଆର୍ଟ ସେଗମେଣ୍ଟରେ, ମାର୍ଶାଲ ଆର୍ଟ ସେଗମେଣ୍ଟ ବିଷୟରେ ଏଲିଆନା ମ୍ୟାଡ଼ାମ ଆପଣମାନଙ୍କୁ କହିବେ। ଯେତେବେଳେ ଆରମ୍ଭ ଧଉଳି କଳିଙ୍ଗ ମହୋତ୍ସବ ହେଇଥିଲା, କଳିଙ୍ଗ ହେଉଥିଲା ମାର୍ଶାଲ ଆର୍ଟର, ଧଉଳି ହେଉଥିଲା କ୍ଲାସିକାଲ ଶାସ୍ତ୍ରୀୟ ନୃତ୍ୟ କଳାର। ଯେତେବେଳେ ଦୁଇଟି ଯାକର ସମ୍ମିଶ୍ରଣ ଘଟିଲା, ସେତେବେଳେ ଆମେ ଦୁଇ ଅନୁଷ୍ଠାନ ସରକାରଙ୍କର ପୃଷ୍ଠପୋଷକତାରେ ଏହି ଉତ୍ସବକୁ ଆସି 21 ବର୍ଷରେ ଆଣିକି ପହଞ୍ଚେଇ ପାରୁଛୁ। ଏଥର ଏଇ 3 ଦିନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଆମେ ବିସ୍ତୃତ ଆପଣଙ୍କୁ ବିବରଣୀ ଦେବୁ। ତା ଛଡ଼ା ଆମର ରୁଚି ବୁଦ୍ଧ ସମ୍ମାନ ଦିଆଯାଉଛି, ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ଦିଆଯାଉଛି ଚାରିଜଣ ବିଶିଷ୍ଟ କଳାକାରମାନଙ୍କୁ। ଏ ବର୍ଷର ବୁଦ୍ଧ ସମ୍ମାନ ଦିଆଯାଉଛି ଗୁରୁ ରାମହରି ଦାସଙ୍କୁ। ଆପଣ ଗୁରୁ ରାମହରି ଦାସଙ୍କର ବିଷୟରେ ଜାଣିଛନ୍ତି। ପ୍ରଧାନ ଚାରି ଜଣଙ୍କୁ ଦିଆହେଉଛି। ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତା ଗୋସାଇଁ ମହାପାତ୍ର, ତାଙ୍କ ବିଷୟରେ ମଧ୍ୟ ଆପଣ ସମସ୍ତେ।
ସେ ପ୍ରଫେସର ଥିଲେ, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର କାର୍ଯ୍ୟନିର୍ବାହୀ ଥିଲେ। ତା ଛଡ଼ା ନିଜେ ଜଣେ ଦୂରଦର୍ଶନ ଆଉ ଅଲ୍ ଇଣ୍ଡିଆ ରେଡ଼ିଓର ସୁନାମଧନ୍ୟ ଗାୟିକା। ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଯାଉଛି କାଳିନ୍ଦୀ ଚରଣ ପରିଡ଼ା, ଜଣେ ମର୍ଦ୍ଦଳ ବାଦକ। କେବଳ ମର୍ଦ୍ଦଳ ନୁହେଁ, ସେ ମୃଦଙ୍ଗ ବି ବଜାନ୍ତି। ଯେତେ ଆମର ତୃତୀୟ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନ ଦିଆଯାଉଛି ଓଡ଼ିଶୀ ନୃତ୍ୟରେ ଶର୍ମିଲା ବିଶ୍ୱାସ। ଶର୍ମିଲା ବିଶ୍ୱାସ ଜଣେ ନୃତ୍ୟଶିଳ୍ପୀ, ଯିଏ କଲିକତାରେ ଥାନ୍ତି, ଗୁରୁ କେଳୁଚରଣ ମହାପାତ୍ରଙ୍କର ଶିଷ୍ୟା। ପୁରରେ ଗାଁରେ ବୁଲିକି ଦଣ୍ଡ ନାଚ ବିଷୟରେ ସେ କଲେକ୍ଟ କରୁଥିଲେ। ଯେତେବେଳେ ଜଣେ ଦଣ୍ଡ ନାଚ ଗୁରୁଙ୍କର ହାର୍ଟ ଆଟାକ୍ ହେଲା, ସିଏ ନେଇକି ତାଙ୍କ ହସ୍ପିଟାଲ ନେଇକି ତାଙ୍କୁ ତାଙ୍କର ସେବା ଶୁଶ୍ରୂଷା କରିକି ତାପରେ ତେଣୁ କି ସେ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ନେଇକି ଯିଏ ଆମର ବିଶ୍ୱରେ ଗର୍ବ ଗୌରବ ସୃଷ୍ଟି କରୁଛି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ ଆମେ ସବୁବେଳେ ଦଉ। କେବଳ ଆପଣ ଯେତେବେଳେ ନୃତ୍ୟ ଦେଖନ୍ତି ବା ସଙ୍ଗୀତ ଶୁଣନ୍ତି, ତା ପଛରେ ଗୋଟେ ଅଦୃଶ୍ୟ ହାତ ଥାଏ, ଯେଉଁମାନେ କହନ୍ତି ଆମେ କହୁ ଅର୍ଗାନାଇଜର୍ସ, ପ୍ରମୋଟର୍ସ। ପ୍ରମୋଟର୍ସ ନଥିଲେ ଆପଣଙ୍କୁ ଆମକୁ ଏକାଠି କରିବାର ସୁଯୋଗ ସୃଷ୍ଟି ହୁଅନ୍ତା ନାହିଁ। କିନ୍ତୁ ସବୁବେଳେ ଆମେ ତାଙ୍କୁ ଭୁଲି ଯାଉ, କାରଣ ପ୍ରମୋଟର୍ସ ମାନେ ଅଦୃଶ୍ୟରେ ରହନ୍ତି, ଭୁଲି ଯାଉ। କିନ୍ତୁ ଏଇଥିରେ ଧଉଳି କଳିଙ୍ଗ ମହୋତ୍ସବରେ ଆମେ ପ୍ରମୋଟର୍ସକୁ ମଧ୍ୟ ଆମେ ମନେ ପକାଉଛୁ। ଯେମିତି ଆମେ ଯିଏ ଓଡ଼ିଶୀର ବସ୍ତ୍ର ତିଆରି କଲା, ଓଡ଼ିଶୀର ଗହଣା ତିଆରି କଲା, ଓଡ଼ିଶୀର ଫୁଲ ତିଆରି କଲା, ଓଡ଼ିଶୀର ବାଦ୍ୟଯନ୍ତ୍ର ତିଆରି କଲା, ସେମିତି ପ୍ରମୋଟର୍ସ ହେଉଛନ୍ତି ଆମର ଗୋଟେ ଅଙ୍ଗ ବିଶେଷ। ଏଥର ପ୍ରମୋଟର ହିସାବରେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସେକ୍ରେଟାରୀ କ୍ଷୀରୋଦ ପଟ୍ଟନାୟକଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ଦିଆଯାଉଛି। ନିଶା ହେଉଛି କଳା ଓ କଳାକାର। ସେଥିପାଇଁ ନିରବିଚ୍ଛିନ୍ନ ଭାବରେ ଗତ 30 ବର୍ଷ ହେଲା ସେ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ଦ୍ୱାରା ଯେତିକି କାର୍ଯ୍ୟକ୍ରମ କରିଆସିଛନ୍ତି ଆଉ କଳାକାରମାନଙ୍କୁ ଆଣୁଛନ୍ତି, କଳାକାରମାନଙ୍କୁ ଲୋକଙ୍କ ପାଖରେ କଳାକୁ କଳାକାରକୁ ପହଞ୍ଚୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ମଧ୍ୟ କୃତଜ୍ଞ। ସେ 2 ଲକ୍ଷ ଟଙ୍କା ଆଉ ଗୁରୁ ଗଙ୍ଗାଧର ପ୍ରଧାନ ହେଉଛି ଅଙ୍ଗବସ୍ତ୍ର, ସାଇଟେସନ, 1 ଲକ୍ଷ ଟଙ୍କା ରାଶି ଆମେ ଅତି ବିନମ୍ରତାର ସହିତ ତାଙ୍କୁ ପ୍ରଦାନ କରୁଛୁ। ଡିପାର୍ଟମେଣ୍ଟ ଅଫ କଲଚରରୁ ଦେବାନନ୍ଦ ବରିଆ, ଡେପୁଟି ଡାଇରେକ୍ଟର। ଡିରେକ୍ଟର ଆଉ ଜଏଣ୍ଟ ଡାଇରେକ୍ଟର ଯାଇଛନ୍ତି, ସିଏସ୍ଙ୍କ ପାଖରେ ମିଟିଂ ଅଛି, ତେଣୁ ସେ ଡିପାର୍ଟମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି। ସେ ମଧ୍ୟ
ଦୁଇଟା ସେକ୍ସନ ଅଛି, ଗୋଟେ କ୍ଲାସିକାଲ ଉପରେ ଆଉ ଗୋଟେ ମାର୍ଶାଲ ଉପରେ। ଏଇଟା this is a unique feature of this festival. ଆଉ କୋଉଠି ଆପଣ ସେମିତିଆ ଫେଷ୍ଟିଭାଲ ପାଇବେନି କୋଉଠି, ମାନେ ଆମେ ମାନେ କ୍ଲାସିକାଲ ପରେ ମାର୍ଶାଲ ଆର୍ଟ ଦେଖାଯାଉଛି। ସୋ ଏ ବର୍ଷ ସେମିତିଆ ଚାଲିବ। We have ମାନେ ତିନିଟା ଟ୍ରୁପ୍ ଅଛନ୍ତି। ପ୍ରତିଦିନ ଆଫ୍ଟର ଦ କ୍ଲାସିକାଲ ଆପଣ ଦେଖିପାରିବେ ଗୋଟେ ମାର୍ଶାଲ ଆର୍ଟ ପ୍ରୋଗ୍ରାମ। ଆମ ସେ ଯେତେବେଳେ ମାର୍ଶାଲ ଆର୍ଟ ଆମେ କହୁଛୁ, ମାର୍ଶାଲ ଡାନ୍ସ ମାନେ ମାର୍ଶାଲ ଆର୍ଟ ବେସ୍ ଉପରେ ଡାନ୍ସ କୋରିଓଗ୍ରାଫି ଆମେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଏ ବର୍ଷ ଫାର୍ଷ୍ଟ ଡେ 7 ତାରିଖ ଗୋଟେ ପାର୍ଟି ଅଛି ଯେ ପୁରୀରେ ଅଛନ୍ତି ସେମାନେ, ଜ୍ଞାନରଞ୍ଜନ ପଟ୍ଟନାୟକ, ଜ୍ଞାନରଞ୍ଜନ ଫେଥ୍ ଫାଇଟର୍ସ। ସେ ମାଲାକାମ୍ବ ବିଷୟରେ, ମାଲାକାମ୍ବ ମାନେ it is traditional art from Odisha, also ମହାରାଷ୍ଟ୍ରରେ ଅଛି, କିନ୍ତୁ ଆମର ଓଡ଼ିଶାରେ ତ ଗର୍ବ। ଆଉ ଇଏ ମାଲାକାମ୍ବରେ ସିଏ ଗୋଟେ ଶିବ ଗଣେଶ ବିଷୟରେ ଗୋଟେ ଟପିକ୍ ନେଇକି ଆଉ ସେ ଆକ୍ରୋବାଟିକ୍ ବିଷୟରେ, ମାଲକାମ୍ବ ଆକ୍ରୋବାଟିକ୍, ରିଙ୍ଗ, ଫାୟାର ଏସବୁ ବିଷୟରେ ସେମାନେ ଗୋଟେ ପ୍ରଡକ୍ସନ କରିଥିଲେ। ଆମର ସ୍ପେସିଫିକ୍ ମାନେ ଏଇଟା ଗୋଟେ ନୂଆ କମ୍ପୋଜ ହେଇଛି ଏ ଧଉଳି କଳିଙ୍ଗା ପାଇଁ। ଇଣ୍ଟରନ୍ୟାସନାଲ ଫେମସ୍ ଆଟ୍ଟାକାଲାରି ଗ୍ରୁପ ବାଙ୍ଗାଲୋରରୁ। ଇଏ ଆଟ୍ଟାକାଲାରି ମାନେ it is very famous, ମାନେ ବହୁତ କୋଲାବୋରେସନ ସେ କରୁଛନ୍ତି ୱିଥ୍ ଫରେନ୍ ଗ୍ରୁପ। ଆଉ ସେମାନେ କଣ୍ଟେମ୍ପୋରାରୀ ବେସ୍, କିନ୍ତୁ କଣ୍ଟେମ୍ପୋରାରୀ ସେମାନେ ତାଙ୍କରି ବେସିକ୍ ଅଛି ଆଟ୍ଟାକାଲା, ମାନେ କଲା ପ୍ରଡକ୍ସନ, କଣ୍ଟେମ୍ପୋରାରୀ ଟ୍ରେନିଂ ସେମାନେ ଦେଉଛନ୍ତି। ଆଉ ସେ ଗୋଟେ ସ୍ପେଶାଲ ପ୍ରଡକ୍ସନ ଅଛି the it is Odisha based and Odisha diver. So ଏଟାର Mayur Art Center Bhubaneswar ସିଏ ତ ପ୍ରେଜେଣ୍ଟ କରିବେ ଗୋଟେ ପ୍ରଡକ୍ସନ ଅଫ୍ ଶମ୍ଭୁ ନିଶମ୍ଭୁ, ଗୋଟେ ଦେବୀ ଆଉ ଶମ୍ଭୁ ନିଶମ୍ଭୁ, ସେମାନେ ଫାଇଟିଂ ଉପରେ ଗୋଟେ ଟପିକ୍ ଥିବ, ସେ ଛଅ ମିଡିୟମରେ ସେ ପ୍ରେଜେଣ୍ଟ କରିବ।
ରେ ଆପଣମାନଙ୍କୁ ଜଣେଇବାକୁ ଚାହୁଁଛି, ଏବେ ନିକଟରେ ଆମେ ପ୍ରବାସୀ ଭାରତୀୟ ଯେଉଁ ଉତ୍ସବ ହେଇଥିଲା, ସେଥିରେ ଆମେ 350 କଳାକାର ନେଇକି ତାର ଓପନିଂ ସେରିମନି ହେଇଥିଲା। କିନ୍ତୁ ଯେହେତୁ ସେଠି ରେଷ୍ଟ୍ରିକ୍ଟେଡ୍ ଅଡ଼ିଏନ୍ସ ଥିଲେ, because ପ୍ରବାସୀ ଭାରତୀୟମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ତେଣୁ ଆମେ ଭାବିଥିଲୁ ଯେ ସର୍ବସାଧାରଣଙ୍କ ପାଇଁ ଦେଖିବା ପାଇଁ ସେଇଟା ପରିବେଷଣ ହଉ। ଏଥର କଳିଙ୍ଗ ଧଉଳି ମହୋତ୍ସବରେ ସିଏ ଏକ ମୁଖ୍ୟ ଆକର୍ଷଣ ରହିବ। ସେଥିରେ 3000 ବର୍ଷର ଇତିହାସକୁ, ଓଡ଼ିଶାର ଇତିହାସକୁ ଆମେ ବଖାଣିବା। ସେଥିରେ ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି, ଲୋକକଳାଠୁ ଆରମ୍ଭ କରି, ସାମରିକ କଳାଠୁ ଆରମ୍ଭ କରି, ଆଉ ଓଡ଼ିଶାର ଯେଉଁ ଆମେ କହିବା ଯେ ଓଡ଼ିଶା କେମିତି ଡାକୁଛି ପ୍ରବାସୀ ଭାରତୀୟଙ୍କୁ ଓ ପ୍ରବାସୀ ଓଡ଼ିଆଙ୍କୁ, ଆସନ୍ତୁ ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାକୁ ନେଇ ବିଶ୍ୱ ମାନଚିତ୍ରରେ ପହଞ୍ଚାନ୍ତୁ, ସେଇଟା ଗୋଟେ ରହିଛି। ଗୁରୁ ଜ୍ୟୋତ୍ସ୍ନା ରାଣୀ ସାହୁଙ୍କର ଓଡ଼ିଶୀ, ଦଳଗତ ଓଡ଼ିଶୀ। ତାପରେ ରହିବ ପବିତ୍ରା ଭଟ୍ଟ ଆଣ୍ଡ ଗ୍ରୁପ, ବମ୍ବେରୁ ସେମାନେ ପରିବେଷଣ କରିବେ ଭାରତନାଟ୍ୟମ। ପବିତ୍ରା ଭଟ୍ଟ ଜଣେ ବହୁତ ସୁନାମଧନ୍ୟ ୟଙ୍ଗ ଭରତନାଟ୍ୟମ ଡାନ୍ସର। ଆଉ ତାପରେ ଯୋଉଟା କହିଲେ ଲିଆନା ମ୍ୟାଡାମ ଯେ ଆମର ସାମରିକ କଳା ବିଭାଗରେ ଶ୍ରେଣୀରେ ଆମେ ମାଲଖମ କରୁଛୁ। ମାଲଖମ ସାମରିକ କଳାରେ ଯେଉଁମାନେ ନିଜକୁ ନିୟୋଗ କରନ୍ତି, ନିଯୁକ୍ତି କରନ୍ତି, ସେମାନଙ୍କୁ ବଡି କସରତ କରିବାକୁ ପଡ଼େ। ମାଲଖମ ହେଉଛି ଗୋଟେ ତା ଦେହର ପ୍ରକ୍ରିୟା। ଛଅଟା ଅନୁଷ୍ଠାନ, ଓଡ଼ିଶା ଡାନ୍ସ ଏକାଡେମୀ, ନୃତ୍ୟ ନୈବେଦ୍ୟ, ସମ୍ପ୍ରଦାୟ, ସୁରମନ୍ଦିର, ନୀଳକଣ୍ଠେଶ୍ୱର ଗୋଟିପୁଅ ଗୁରୁକୁଳ, ମୋକ୍ଷ ଆଣ୍ଡ କର୍ଣ୍ଣକୋପିଆ କ୍ରିଏସନ, ସାତଟା ଅନୁଷ୍ଠାନ ମିଶିକି ଗାଥା ଓଡ଼ିଶାର, କଥା ଓଡ଼ିଶାର ପରିବେଷଣ କରିବେ 150 ଜଣ କଳାକାର। ସେଥିରେ ଆମେ ଏରିଆଲ ଆକ୍ଟ ବି ରଖିଛୁ ଯେ ଉପରୁ ଆକାଶ ମାର୍ଗରୁ କଳାକାରମାନେ କେମିତି ମଞ୍ଚ ଉପରକୁ ଆସିବେ, ସେଇଟା ଯୋଉଟା ଆମେ କହୁଥିଲୁ। ତାପରେ ମ୍ୟାଡାମ କହିଲେ ଅଟ୍ଟାକାଲାରୀ, ଜୟଚନ୍ଦ୍ରନ ପାଲାଜି ଆଣ୍ଡ ଗ୍ରୁପ, ଅଟ୍ଟାକାଲାରୀ ଗ୍ରୁପ, ସେମାନେ ୱାର୍ଲଡ ଫେମସ୍। ସେମାନେ ଗୋଟେ ଜର୍ମାନ ଅନୁଷ୍ଠାନ ସାଙ୍ଗରେ କୋଲାବୋରେଟ୍ କରିକି ସେମାନେ ଆମର ମାର୍ଶାଲ ଆର୍ଟକୁ ନେଇକି ବିଶ୍ୱର ବହୁତ ଭଲ ଭଲ ଜାଗାରେ ପହଞ୍ଚେଇଛନ୍ତି। ତେଣୁ ଆପଣଙ୍କୁ ସମସ୍ତଙ୍କୁ ରହିଲା ଅନ୍ୟ ରହିଛି କୃଷ୍ଣ ଶରଣ। ଏଇଟା ବି ଗୋଟେ ଅନନ୍ୟ ସଂଯୋଗ। ସେଥିରେ ଓଡ଼ିଶୀ, ଓଡ଼ିଶା dance academy, Khanak Institute of Performing Art Kathak, Pavitra Bhatt Visual Institute Bharatanatyam from Bombay, International Academy of Mohiniyattam from Delhi, ଚାରିଟା ଫର୍ମ ଏକାଠି ହେଇକି କୃଷ୍ଣଙ୍କର ଜନ୍ମଠୁ କୃଷ୍ଣଙ୍କର ଅନ୍ତ ପର୍ଯ୍ୟନ୍ତ ସେ ଷ୍ଟୋରିକୁ ସେ ବଖାଣିବେ। ଚାରିଟା କ୍ଲାସିକାଲ ଫର୍ମ ଏକାଠି ହେଇ ଗୋଟେ ପ୍ରଡକ୍ସନ କରିବା ମଧ୍ୟ ଗୋଟେ ନିଆରା ଅନୁଭୂତି ଆଉ ଗୌରବ। ବରିଆ ବାବୁ।
ହେବାକୁ ଅଛି। ରୁଣା ମ୍ୟାଡ଼ାମ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ସବୁକିଛି ପ୍ରାୟ ବ୍ୟବସ୍ଥା କରାଯାଇଥାଏ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା କିଛି ସହଯୋଗର ଆବଶ୍ୟକତା ଥାଏ, ସିଏ ଯାଇକି ଆମ ସାଙ୍ଗରେ ଆଲୋଚନା କରିକି ଆସିଥାନ୍ତି ଏବଂ ସରକାର ମଧ୍ୟ ସେଇ ସବୁ ଦେଇଥାନ୍ତି ସହଯୋଗ। ତେଣୁ ଏହି 3 ଦିନିଆ କାର୍ଯ୍ୟକ୍ରମର ବହୁଳ ପ୍ରଚାର ପ୍ରସାର ନିମନ୍ତେ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନଚ୍ ଆକ୍ଟରେ ସେଇଟା ବନ୍ଦ ହେଇଯାଇଛି। ଭାରତବର୍ଷର କୌଣସି ମନ୍ଦିର ଭିତରେ ଆଉ ଦେବଦାସୀ ପ୍ରଥା ମଞ୍ଚ ରହିବ, ତାହେଲେ ସେଠି ଯଦି ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ଗୋଟିପୁଅ ନୃତ୍ୟ ପରିବେଷଣ ହବ, ତାହେଲେ ସେଟା ଭଗବାନଙ୍କୁ ସମର୍ପିତ ହେଇକି ହବାର ଯଦି ସମ୍ଭାବନା।